ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ସ୍ୱର୍ଗ ସିଂହାସନ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଛୋଟିଆ ସହରରେ ଥିଲା ଗରିବ ଡମ୍ବରୁର ଘର। ଡମ୍ବରୁର ସ୍ତ୍ରୀ ଖୁବ୍ ସୁଆଦିଆ ମିଠା ତିଆରି କରି ଶିଖିଥାଏ। ଡମ୍ବରୁ ସକାଳୁ ଉଠେ ଆଉ ମିଠେଇ ପସରାକୁ ମୁଣ୍ଡରେ ମୁଣ୍ଡେଇ ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ବିକ୍ରି କରିଥାଏ। ଦିନେ ସେ ପଶିଗଲା ଗୋଟେ ଅପରିଚିତ ଗଳି ଭିତରେ। ବହୁତ ସୁନ୍ଦର କୋଠାଟି ଆଗରେ ସୁକୁମାର ପିଲାଟିଏ ଖେଳୁଥିଲା। ଡମ୍ବରୁ ତା ହାତରେ ଗୋଟେ ମିଠେଇ ଧରେଇଦେଲା। ପିଲାଟି ତା ପାଟିରେ ମିଠେଇ ଟିକି ଦେଇ ଛାଡ଼ିଲା ଗୋଟେ ଆନନ୍ଦରେ ଚିତ୍କାର। ସେ ଜମିଦାର ଘରର ପରିଚାରିକା ଦୌଡ଼ି ଆସି ପିଲାଟି ପାଖରୁ ସେ ମିଠେଇର ପ୍ରଶଂସା ଶୁଣି ଡମ୍ବରୁ ପାଖରୁ ଆହୁରି କେତୋଟି ନେଇ ସବୁତକ ଦାମ ଦେଇଦେଲା। ତା ପରଦିନ ବି ଡମ୍ବରୁ ସେଇ ଘର ଆଗକୁ ଆସି ମିଠେଇ ବିକିବାକୁ ଆରମ୍ଭ କଲା। ସେଦିନ ପିଲାଟିର ମା ନିଜେ ବାହାରି ଆସି ତା ମିଠେଇର ପ୍ରଶଂସା କଲେ ଆଉ ତା ପାଖରୁ ଆଉ କିଛି ମିଠେଇ କିଣିନେଲେ। ଆଉ ତା ପରଦିନ ପୁଣି ସଦ୍ୟ ପ୍ରସ୍ତୁତ ମିଠେଇ ଆଣିବାକୁ ବରାଦ ଦେଲେ। ଏଣିକି ଡମ୍ବରୁ ସବୁଦିନ ସେଇଠିକି ଆସେ ଆଉ ତଟକା ମିଠେଇ ବିକ୍ରି କରି ଯାଏ। ଦିନେ ଡମ୍ବରୁ ସେ ଜମିଦାରଙ୍କ ଘର ଆଗରେ ପହଞ୍ଚିବା ପୂର୍ବରୁ ପାଖ କୋଠାରୁ ଜଣେ ପରିଚାରକ ବାହାରି ଆସି ଖୁବ୍ ଆଦର ଦେଖେଇ ତାଙ୍କୁ ଭିତରକୁ ଡାକିନେଲା। ଗୋଟେ ସୁସଜ୍ଜିତ ଘରେ ଗଦି ଉପରେ ଗୋଟେ ବିରାଟ ତକିଆ ଉପରକୁ ଆଉଜି ବସିଥିଲେ ଗୋଟେ ବୃଦ୍ଧ। ଏଥିରୁ ବୁଝି ହେଉଥିଲା ସେ ଖୁବ୍ ଧନୀ ଲୋକ। ବୃଦ୍ଧ ଜଣକ ଡମ୍ବରୁ ପେଡ଼ି ଭିତରୁ ଗୋଟେ ମିଠେଇ ଉଠାଇ ନେଇ ପାଟିରେ ପକେଇଲେ। ଚମତ୍କାର, ଏମିତି ମନ୍ତବ୍ୟ ଦେବା ସଙ୍ଗେ ସଙ୍ଗେ ଡମ୍ବରୁ ଆଡ଼କୁ ଛାଟିଦେଲେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା। ଡମ୍ବରୁ ଦେଖି କାବା ହେଇଗଲା। ବୃଦ୍ଧ ଜଣକ ହସିଲେ ଆଉ କହିଲେ, ଆରେ ଏତିକିରେ ବିସ୍ମିତ? ଯଦି ତମେ ମୋ କଥା ଅନୁସାରେ କାମ କରିବ ତାହେଲେ ତମେ 50 ସ୍ୱର୍ଣ୍ଣ ମୁଦ୍ରା ପାଇବ, ତମର ଭାଗ୍ୟ ବଦଳିଯିବ। ଡମ୍ବରୁ ପଚାରିଲା, ବୁଝିପାରିଲିନି, କ'ଣ ଆପଣଙ୍କର ଆଦେଶ? ଯଦି ମୋ ଦ୍ୱାରା ସମ୍ଭବ ହୁଏ ତାହେଲେ ଆଜ୍ଞା ନିଶ୍ଚୟ ପାଳନ କରିବି। ଆରେ ସମ୍ଭବ ନ ହେବାର କାରଣ ଏମିତି କିଛି ନାହିଁ। ବୃଦ୍ଧ ଏମିତି କହି ଅନେକ ବୁଲେଇ ବଙ୍କେଇ ଯାହା କହିଲେ ତାର ସାର କଥା ହେଲା ସେ ଡମ୍ବରୁକୁ କିଛି ବିଷ ଯୋଗେଇ ଦେବେ। ଡମ୍ବରୁ ଜମିଦାର ଘରେ ବିକୁଥିବା ମିଠେଇ ଉପରେ ସେ ବିଷକୁ ବୋଳିଦେବ। ସେ ଏତିକି ମାତ୍ର ଚାହାନ୍ତି ଜମିଦାର ଘରର ପିଲାଟି କେମିତି ମରିଯାଉ। ବୃଦ୍ଧଙ୍କ ପାଖରୁ ଏ କଥା ଶୁଣି ଡମ୍ବରୁ କିଛି ସମୟ ନୀରବରେ ଠିଆ ହେଲା, ଭାବିଲା ଆଉ କହିଲା, ବାବୁ, ଆପଣଙ୍କ ପାଖରୁ ଏମିତି ପ୍ରସ୍ତାବ ଆସିବ ସେ କଥା ମୋ କଳ୍ପନା ବାହାରେ ଥିଲା। ନାଇଁ ବାବୁ ନାଇଁ, ଏମିତି କାମ ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ। ଆଚ୍ଛା, ସମ୍ଭବ ନୁହଁ? ଯଦି ମୁଁ ତମକୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦିଏ ତାହେଲେ କ'ଣ ଏ କାମ ସମ୍ଭବ ନୁହଁ? ନା ବାବୁ, 1,000 ସ୍ୱର୍ଣ୍ଣ ମୁଦ୍ରା ଦେଲେ ବି ଏ କାମ ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ। ଏମିତି କହି ଚାଲିଯିବା ପାଇଁ ବ୍ୟସ୍ତ ହୋଇପଡ଼ିଲା ଡମ୍ବରୁ। ବୃଦ୍ଧ ଜଣକ ଡମ୍ବରୁର ପିଠି ଥାପୁଡ଼େଇ କହିଲେ, ତମେ ଭାରି ଅମାନିଆ ଜଣାପଡ଼ୁଛ। ବେଶ୍, ଯଦି ମୁଁ ତମକୁ 2000 ସ୍ୱର୍ଣ୍ଣ ମୁଦ୍ରା ଦିଏ? ହଁ ଶୁଣ ଯୁବକ, ତମେ ତ ସେ ପିଲାକୁ ମାରିବାକୁ ଯାଉନ, ମାରିବା ଲୋକ ହେଉଛି ମୁଁ। ତମେ ଖାଲି ପାରିଶ୍ରମିକ ବଦଳରେ ଏଇ ଛୋଟିଆ କାମଟା କରିଦେବ। ନା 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 ବାବୁ, ଏତେ ବଡ଼ ପାପ ମୁଁ କେବେ କରିପାରିବିନି। ଏମିତି ଦୃଢ଼ କଣ୍ଠରେ କହି ଡମ୍ବରୁ କ'ଣ କଲା ନା ତା ପେଡ଼ିଟାକୁ କାନ୍ଧ ଉପରକୁ ଉଠେଇବା ମାତ୍ରେ ବୃଦ୍ଧ ଜଣକ ତା କାନ୍ଧକୁ କବ୍ଜା କରି କହିଲେ, ତାହେଲେ ମୋ କଥା ବି ଶୁଣି ରଖ। ପିଲାଟି ବଦଳରେ ମରଣ ତମ ପାଖରେ ଠିଆ ହେଇଛି। ତମେ ଥରେ ମୋ ଉଦ୍ଦେଶ୍ୟ ଜାଣିଯିବା ପରେ ତମକୁ ତାହା କେବେ ପ୍ରକଟ କରାଇବାର ସୁଯୋଗ ମୁଁ ଦେବିନି। ଏ କଥା ତମେ ଭାବିପାରୁଛ ତ? ବୃଦ୍ଧଙ୍କ ନିର୍ଦ୍ଦେଶରେ ତାଙ୍କର ଦୁଇ ଜଣ ସବଳ ସହକାରୀ ଡମ୍ବରୁର ଦୁଇ ବାହୁକୁ ଜାବୁଡ଼ି ଧରି ତାକୁ ଠେଲି ଠେଲି ଗୋଟେ ଉପର ମହଲାକୁ ନେଇଗଲେ ଆଉ କୋଠରୀଟି ଭିତରେ ଭର୍ତ୍ତି କରି ତାଲା ପକାଇଦେଲେ। ହତାଶ, କ୍ରୋଧ ଆଉ ଦୁଃଖରେ ମ୍ରିୟମାଣ ହେଲା ଡମ୍ବରୁ। ବିଧାତା ବୃଦ୍ଧଙ୍କୁ ଐଶ୍ୱର୍ଯ୍ୟ ଦେଇଛି, ବୁଦ୍ଧି ଦେଇଛି, ହେଲେ ଏ ବୟସରେ ଲୋକଟି ଏଡ଼େ ଭୟଙ୍କର ପାପାଚାର ଦିଗରେ ଆଗ୍ରହୀ ହେଉଛି କେମିତି? ଏ କଥା ଭାବି ସେ ଯେମିତି ପାଗଳ ହେଇଯିବ। ଏମିତି ସନ୍ଧ୍ୟା ହେଇଗଲା। କୋଠରୀ କାନ୍ଥର ଉପର ଅଂଶରେ ଛୋଟ ଝରକାଟିଏ ବାହାରୁ ଆଲୁଅ ଆସିବା ନିମନ୍ତେ ତିଆରି ହେଇଛି। ଯେତେବେଳେ ଅନ୍ଧାର ଘୋଟି ଆସିଲାଣି ବୋଲି ସେ ବୁଝିଲା, ସେତେବେଳେ ଉପରକୁ ଲମ୍ଫ ଦେଇ ସେ ଝରକା ବାହାରେ କ'ଣ ଅଛି ବୋଲି ଠଉରେଇବାକୁ ଚେଷ୍ଟା କଲା। ତା ପାପୁଲି ଚାପରେ ଝରକା ତଳର ଇଟା ଖସି ଆସିଲା। ଅତ୍ୟନ୍ତ ପୁରୁଣା ଘର। ସେ ନିଜ ଦେହର ସବୁ ବଳ ଖଟେଇ ସେ ଝରକା ଦେଇ ସେପଟ ଛାତ ଉପରକୁ ଓହ୍ଲେଇ ପଡ଼ିଲା। ଛାତ କଡ଼କୁ ଯାଇ ସେ କେତେ ଉଚ୍ଚର ଅଛି ସେ କଥା ନ ଭାବି, ତଳେ କ'ଣ ଅଛି ନ ଜାଣି ତଳକୁ ଡେଇଁ ପଡ଼ିଲା। ଭାଗ୍ୟକୁ ତଳେ ଥିଲା ନଡ଼ା ବୋଝେଇ ଠେଲା ଗାଡ଼ିଟି।
ନହେଲେ ନିଶ୍ଚୟ ସେଦିନ ଡମ୍ବରୁର ଜୀବନ ଯାଇଥାନ୍ତା। କାରଣ ଡମ୍ବରୁ ସେଦିନ 3 ମହଲା ଉପରୁ ଡେଇଁଥିଲା। ତାପରେ ସିଧା ଘର ମୁହାଁ ହେଇ ଦୌଡ଼ିଲା। ଅପେକ୍ଷା କରି ବସିଥିଲା ତା ସ୍ତ୍ରୀ। ସ୍ତ୍ରୀ ଆଗରେ ସବୁ କଥା କହିଲା। ସ୍ୱାମୀ ସ୍ତ୍ରୀ ଦି ଜଣ ଭଗବାନଙ୍କୁ ଧନ୍ୟବାଦ ଦେଲେ। ଯା ହଉ, ଜୀବନ ଧରି ଡମ୍ବରୁ ଘରକୁ ଫେରିଛି। ସବୁଦିନ ସଞ୍ଜବେଳେ ଘରକୁ ଫେରିବା ବେଳେ ଡମ୍ବରୁ ବଜାରରୁ ମଇଦା କିଣି ଆଣୁଥାଏ। ତା ସ୍ତ୍ରୀ ପାଉଁରୁଟି ବନେଇ ଦିଏ ଆଉ ଦି ଜଣ ଖୁସି ହେଇ ଖାଆନ୍ତି। କିନ୍ତୁ ଆଜି ସେମାନଙ୍କୁ ଅନାହାରରେ ରହିବାକୁ ପଡ଼ିବ, ଏଇଟା ବଡ଼ କଥା ନୁହଁ। ଡମ୍ବରୁ ମଣିଷ ରୂପେ ଭୟଙ୍କର ପିଶାଚ ପାଖରୁ ଫେରି ଆସିପାରିଛି, ଏଇଟା ହେଉଛି ବଡ଼ କଥା। ତେବେ ଡମ୍ବରୁର ସ୍ତ୍ରୀ ଚୁଲି ଜାଳିକି ରଖିଥିଲା। ଜଣେ ପଡ଼ୋଶୀ ମହିଳା ନିଆଁ ନେବା ପାଇଁ ତାଙ୍କ ଘରକୁ ଆସନ୍ତେ ଡମ୍ବରୁର ସ୍ତ୍ରୀ କହିଲା, ରୋଷେଇ ଘର ଚୁଲିରେ ନିଆଁ ଅଛି, ଯାଅ ନେଇଯିବ। ମହିଳା ଜଣକ ରୋଷେଇ ଘର ଭିତରୁ ଥାଇ ପାଟି କରି କହିଲେ, ଭଉଣୀ, କେଡ଼େ ସୁନ୍ଦର ପାଉଁରୁଟି ବନେଇଛ ମ, କେଡ଼େ ଚମତ୍କାର, ଏମିତି ମହକୁଛି ଯେ ମୋ ଜୀବନରେ ଏମିତିକା ପାଉଁରୁଟି କେବେ ଦେଖିନଥିଲି। ତାପରେ ମହିଳା ନିଆଁ ନେଇକି ଚାଲିଗଲେ। ଭାବିଲେ ସେ କ'ଣ ଥଟ୍ଟା କରୁଥିଲେ। ଅବାକ ହେଇ ଡମ୍ବରୁ ଆଉ ତା ସ୍ତ୍ରୀ ରୋଷେଇ ଘରେ ପଶି ଯାହା ଦେଖିଲେ, ସେଥିରେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଚୁଲି ଉପରେ ପ୍ରସ୍ତୁତ ହେଇ ରହିଛି ଅତ୍ୟନ୍ତ ବଡ଼ ଆଉ ମନୋରମ ପାଉଁରୁଟି। କିଛି ସମୟର ନୀରବତା ପରେ ଡମ୍ବରୁର ସ୍ତ୍ରୀ କହିଲା, କୃତଜ୍ଞତା ଗ୍ରହଣ କର ହେ ଭଗବାନ, ତମେ ଆଜି ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦେଇଛ ଆଉ ଆମ ପାଇଁ ଆହାର ବି ଯୋଗେଇ ଦେଇଛ। ଡମ୍ବରୁ କହିଲା, ଯଦି ଭଗବାନ ଆମକୁ କିଛି ଧନ ସମ୍ପତ୍ତି ଦିଅନ୍ତେ ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆମେ ନ ମାଗି ବି ଆମର ଯାହା ଦରକାର ଭଗବାନ ଯଦି ଦେଇପାରୁଛନ୍ତି, ତାହେଲେ ଆଉ ମାଗିବାର ଆବଶ୍ୟକତା କ'ଣ ଅଛି? ଡମ୍ବରୁର ସ୍ତ୍ରୀ ଏମିତି ପ୍ରଶ୍ନ କଲା। ତାପରେ ଡମ୍ବରୁ କହିଲା, ନା ନା, କଥା ହେଉଛି କ'ଣ, ମୁଁ କ'ଣ କହୁଥିଲି କି ଯଦି ଭଗବାନ ଆମକୁ ଖଣ୍ଡେ ହୀରା ଦିଅନ୍ତେ। ଡମ୍ବରୁର ଏମିତି ମାଗୁଣି ଶେଷ ନ ହଉଣୁ ଖଣ୍ଡିଏ ହୀରା ଚେକା ଆସି ପଡ଼ିଲା ତା ସାମ୍ନାରେ। ଦୁହେଁ ନୀରବରେ ପରସ୍ପର ଚାହାଁ ଚାହିଁ ହେଲେ। ଆଉ କିଛି ସମୟ ବିତିଗଲା। ଡମ୍ବରୁ କହିଲା, ଚାଲ ଏବେ ରୁଟି ଖାଇ ଭଗବାନଙ୍କୁ ପ୍ରାର୍ଥନା କରି ଶୋଇଯିବା। ରାତିରେ ଡମ୍ବରୁର ସ୍ତ୍ରୀ ଗୋଟେ ସ୍ୱପ୍ନ ଦେଖିଲା। ସେ ଯାଇ ସ୍ୱର୍ଗରାଜ୍ୟରେ ପହଞ୍ଚୁଛି। ଗୋଟେ ଜାଗାରେ ଅତି ରମଣୀୟ ଉଜ୍ଜଳ ଚୌକିମାନ ଥୁଆ ହେଇଥିବାର ଦେଖି ସେ କୌତୂହଳୀ ହେଇ ଗୋଟେ ଦେବତାଙ୍କୁ ପଚାରିଲା, ଆଚ୍ଛା, ଏ ଚୌକି ସବୁ କାହା ପାଇଁ ପଡ଼ିଛି? ଦେବତାଙ୍କ ପାଖରୁ ଉତ୍ତର ଆସିଲା, ଯେଉଁମାନେ ପୃଥିବୀ ପୃଷ୍ଠରେ ସତ୍ସାହସ ଆଉ ନ୍ୟାୟପରାୟଣ ଭାବରେ ଜୀବନ ଅତିବାହିତ କରିଛନ୍ତି, ଇଏ ଆସନ ହେଉଛି ସେଇମାନଙ୍କ ପାଇଁ। ତାପରେ ସ୍ତ୍ରୀ ପଚାରିଲା, ତାହେଲେ ତ ନିଶ୍ଚୟ ମୋ ସ୍ୱାମୀଙ୍କ ପାଇଁ ଚୌକିଟିଏ ଥିବ? ଦେବତା କହିଲେ, ହଁ ନିଶ୍ଚୟ, ଏଇ ଦେଖ, ସେଇଠି ତମ ସ୍ୱାମୀଙ୍କ ପାଇଁ ଚୌକି ଅଛି। ଏତିକି କହି ଦେବତା ଜଣକ ସେ ମହିଳାଙ୍କୁ ଦେଖେଇଦେଲେ ତାଙ୍କ ସ୍ୱାମୀଙ୍କ ଚୌକି। ତାପରେ ଡମ୍ବରୁ ସ୍ତ୍ରୀ ଯାଇ ଦେଖିଲା, ଚୌକି ଉପରେ ପଡ଼ିଥିବା ଗଦିରେ ଗୋଟେ କଣା ଅଛି। ଆଚ୍ଛା, ଏତେ ସୁନ୍ଦର ଗଦିରେ ଏ କଣାଟି କାହିଁକି? ଡମ୍ବରୁ ସ୍ତ୍ରୀ ପ୍ରଶ୍ନ କଲା ଦେବତାଙ୍କୁ। ଦେବତା ଉତ୍ତର ଦେଲେ, ତୀବ୍ର ଗତିରେ ଉପରୁ ଆସି ଏ ଚୌକିର ଆସନ ଫଟେଇ ଖଣ୍ଡିଏ ହୀରା ତମ ଘର ଭିତରେ ଯାଇ ପଡ଼ିଥିଲା ନିଶ୍ଚୟ। ୟାପରେ ଡମ୍ବରୁ ସ୍ତ୍ରୀର ନିଦ ଭାଙ୍ଗିଗଲା, ସ୍ୱପ୍ନ ବି ଭାଙ୍ଗିଗଲା। ତାପରେ ସ୍ୱପ୍ନରେ ଯାହା ଯାହା ଘଟିଥିଲା ସବୁ କଥା ତା ସ୍ୱାମୀ ଆଗରେ କହିଲା। ବାସ୍ତବିକ ମୁଁ ହୀରା ଖଣ୍ଡିଏ ଭଗବାନଙ୍କୁ ମାଗି କେତେ ବଡ଼ ଭୁଲ କରିଦେଲି। ଏମିତି କହି ଡମ୍ବରୁ ସେ ହୀରାଖଣ୍ଡକୁ ଶୂନ୍ୟକୁ ଫିଙ୍ଗିଦେଲା ଆଉ ହାତ ଯୋଡ଼ି କହିଲା, ଯାରେ ହୀରା, ତୁ ଯୋଉଠୁ ଆସିଥିଲୁ ସେଇଠିକି ଚାଲିଯା, ମୋର କିଛି ଦରକାର ନାହିଁ। ୟାପରେ ସାଙ୍ଗେ ସାଙ୍ଗେ ହୀରାଟି ଅଦୃଶ୍ୟ ହେଇଗଲା। ସକାଳ ହେବା ମାତ୍ରେ ଡମ୍ବରୁ ଜମିଦାରଙ୍କ ଘର ଆଡ଼େ ମୁହେଁଇଲା, ସେ ଶୈତାନ ବୃଦ୍ଧ ସମ୍ପର୍କରେ ତାଙ୍କୁ ସତର୍କ କରିଦେବା ଉଦ୍ଦେଶ୍ୟରେ। କିନ୍ତୁ ବୃଦ୍ଧଙ୍କ ଘର ଆଗରେ ସେ ଦେଖିଲା ବେଶ କେତେଜଣ ଲୋକ ଗମ୍ଭୀର ଭାବରେ ଆତଯାତ କରୁଛନ୍ତି। ତାପରେ ସେ ଅନୁସନ୍ଧାନ କରି ବୁଝିଲା, ରାତିରେ ବୃଦ୍ଧ ଜଣକ ହଠାତ୍ ହୃଦଘାତରେ ପରଲୋକ ଗମନ କରିଛନ୍ତି। ଏବେ ଡମ୍ବରୁ ବୁଝିପାରିଲା, ସେ କାଲି ରାତିରେ ଲୁଚି ପଳେଇ ଯିବାର ସମ୍ବାଦ ପାଇସାରିବା ପରେ ବୃଦ୍ଧ ଜଣଙ୍କର ହୃଦଘାତ ହେଇଗଲା। ତାପରେ ଡମ୍ବରୁ ଯାଇ ପହଞ୍ଚିଲା ଜମିଦାରଙ୍କ ଘରେ। ଗତକାଲି ଘଟିଯାଇଥିବା ଘଟଣା ସବୁ ତାଙ୍କ ଆଗରେ କହିଲା। କୃତଜ୍ଞ ଉତ୍ଫୁଲ୍ଲିତ ଜମିଦାର ଡମ୍ବରୁକୁ 10,000 ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେଲେ। ୟାପରେ ଡମ୍ବରୁ ଆଉ ତା ସ୍ତ୍ରୀ ବହୁତ ଖୁସିରେ ରହିଲେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ମଜାଦାର କାହାଣୀ, ଚତୁରୀ ବୁଢ଼ୀ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଗରିବ ବୁଢ଼ୀଟିଏ ରହୁଥିଲା। ତାର ନିଜର ବୋଲି ଏ ଦୁନିଆରେ କେହି ନାହାନ୍ତି। ତେବେ ସେ ପର ଘରେ ପାଇଟି କରି ସୁଖେ ଦୁଃଖେ ଚଳି ଯାଉଥାଏ।
ସାରା ଦିନ ଏ ଘର ସେ ଘର କାମ କରି ଆସି ଦିନେ ତାର ଚିରାଫଟା ଲୁଗାକୁ ଧରିକି ବସିଲା ସିଲେଇ କରିବା ପାଇଁ। ଛୁଞ୍ଚି ସୂତା ଆଣିଲା, ସିଲେଇ କରିବ ବୋଲି ଛୁଞ୍ଚିରେ ସୂତା ଗଳେଇବାକୁ ବସିଲା, ହେଲେ ପାରିଲାନି। ବୁଢ଼ୀ ହେଲାଣି, ଆଖିକୁ ତ ଭଲ ଦିଶୁନି। ଏଣୁ ସେ ବିରକ୍ତ ହେଇ କହୁଥାଏ, ବୁଢ଼ୀ ହେଇଗଲିଣି ଆସି, ଆଖିକୁ ତ କିଛି ଦିଶୁନି, ଆଉ ବଞ୍ଚି ରହି କ'ଣ ଲାଭ? ସେ ପୋଡ଼ା ମୁହାଁ ଯମ ମତେ ନଉନି କାହିଁକି କେଜାଣି, ବୋଧେ ମୋ ନାଁ ସେ ଭୁଲିଗଲାଣି। ଏତିକି କହୁ କହୁ ଅଚାନକ ଗୋଟେ କାଳିଆ ଭୁର୍ସୁଣ୍ଡା ଲୋକଟା ଗୋଟେ ମଇଁଷି ପିଠିରୁ ଓହ୍ଲେଇ ସେଇଠି ପହଞ୍ଚିଲା। ତାକୁ ଦେଖି ବୁଢ଼ୀ ଏକାବେଳକେ ଛାନିଆ। ତଥାପି ଟିକେ ମନରେ ସାହସ ବାନ୍ଧି ପଚାରିଲା, ଆରେ କିଏ ରେ ତୁ? ସେ ଲୋକଟି ଉତ୍ତର ଦେଲା, ଆଉ ମାଉସୀ, ତୁ ପରା ଏବେ ମତେ ଖୋଜୁଥିଲୁ, ମୁଁ ହେଉଛି ସେଇ ଯମରାଜା। ଏକଥା ଶୁଣି ବୁଢ଼ୀ ପୁରା ଡରିଗଲା। ସେ ତରବର ହେଇ କହି ପକେଇଲା, ହଁ ହଁ, ମୁଁ ଖୋଜୁଥିଲି ଯେ ଏଇ ମୋ ଛୁଞ୍ଚିରେ ଟିକେ ସୂତା ଗଳେଇ ଦେବା ପାଇଁ। ଆସିଲୁ ଆସିଲୁ ବାପ, ମୋ ଛୁଞ୍ଚିରେ ଟିକେ ସୂତା ଗଳେଇ ଦେବୁ। ବୁଢ଼ୀର କଥା ଶୁଣି ଯମରାଜା ଆଉ କ'ଣ କରିବେ? ସେ ବୁଢ଼ୀ ହାତରୁ ଛୁଞ୍ଚି ସୂତା ନେଇ ଛୁଞ୍ଚିରେ ସୂତା ଗଳେଇ ଦେଲେ ଆଉ କହିଲେ, ଆଲୋ ମାଉସୀ, ମୁଁ ପରା ତତେ ନବାକୁ ଆସିଛି, ଆ ଚାଲୁନୁ ମୋ ସାଙ୍ଗରେ। ବୁଢ଼ୀ କହିଲା, ଆରେ ପୁଅ, ହଁ ତୋ ସାଙ୍ଗରେ ମୁଁ ଯିବି ଯେ, ହେଲେ ଛୁଞ୍ଚିରେ ତ ତୁ ସୂତା ଗଳେଇ ଦେଲୁ, ଏବେ ଟିକେ ଲୁଗାପଟା ସିଲେଇ କରିବି, ତାପରେ ତୋ ସାଙ୍ଗରେ ଯିବି। ତୁ ଯଦି କହୁଛୁ ତାହେଲେ ଯା, କାଲି ଆସିବୁ, କାଲି ମୁଁ ତୋ ସାଙ୍ଗରେ ଯିବି। ବୁଝିଲୁ ବାପ, ମୋତେ ଏଠି ରହିବାକୁ ଜମା ଭଲ ଲାଗୁନି। ଯମରାଜା କହିଲେ, ହଉ ହେଲା ମାଉସୀ, କାଲି ମୁଁ ଆସିବି, ଆଉ କାଲି ମୁଁ ତତେ ମୋ ସାଙ୍ଗରେ ନେଇଯିବି। ଯମରାଜାଙ୍କ କଥା ଶୁଣି ବୁଢ଼ୀ କହିଲା, ହଁ ହଁ ବାପ, କାଲି ମୁଁ ତୋ ସାଙ୍ଗରେ ଯେମିତି ହେଲେ ଯିବି। ହେଲେ ବାପ, ତୁ ନିଶ୍ଚୟ ଆସିବୁଟି? ଯମରାଜ କହିଲେ, ହଁ ମାଉସୀ, ମୁଁ କାଲି ଯେମିତି ହେଲେ ଆସିବି। ବୁଢ଼ୀ କହିଲା, ଆରେ ନା ରେ ପୁଅ, ଏଠୁ ଯିଏ ଗଲା ସେ ଗଲା, ଆଖିରୁ ଗଲେ ମନରୁ ଯାଏ, ଆଉ ଫେରିବ ବୋଲି କ'ଣ ବିଶ୍ୱାସ ଅଛି? ବାପରେ, ତୋ କଥାରେ ମୋର ଜମା ପରତେ ଯାଉନି। ଯମରାଜ କହିଲେ, ହଁ ମାଉସୀ, ମୁଁ କାଲି ଯେମିତି ହେଲେ ଆସିବି, ନିଶ୍ଚୟ ଆସିବି, ଆଉ ତତେ ନେଇଯିବି। ବୁଢ଼ୀ କହିଲା, ହଁ ତୁ କହିଦେଲୁ ଆଉ ମୁଁ ଶୁଣିଲି, ହେଲେ ମୁହଁର କଥାକୁ କି ବିଶ୍ୱାସ ଅଛି କହିଲୁ? ଯଦି ତୁ ଏତେ ସତ କରି କହୁଛୁ ତାହେଲେ ତୁ ମୋ ଘର କାନ୍ଥରେ ଲେଖି ଦେଇକି ଯା। ଏଇଆ ଲେଖିବୁ ଯେ ମୁଁ କାଲି ଆସି ତତେ ସାଙ୍ଗରେ ନିଶ୍ଚୟ ନେଇଯିବି। ବୁଢ଼ୀର ଏମିତି ଅବିଶ୍ୱାସୀ କଥା ଶୁଣି ଯମରାଜା ଆଉ କ'ଣ କରନ୍ତେ? ବୁଢ଼ୀର କଥା ରଖି କାନ୍ଥରେ ଲେଖିଦେଲେ, ମୁଁ କାଲି ଆସି ତତେ ନିଶ୍ଚୟ ସାଙ୍ଗରେ ନେଇଯିବି। ଏତିକି ଲେଖିଦେଇ ଯମରାଜା ସେଠୁ ଚାଲିଗଲେ। ଏବେ ବୁଢ଼ୀ ଆଶ୍ୱସ୍ତ ହେଇ ଲୁଗାପଟା ସିଲେଇ କରିବାରେ ଲାଗିଲା। ତା ପରଦିନ ଠିକ୍ ସେଇ ସମୟରେ ଯମରାଜା ଆସି ବୁଢ଼ୀ ପାଖରେ ହାଜର ହେଇଗଲେ ଆଉ କହିଲେ, କୁଆଡ଼େ ଗଲୁ ବୁଢ଼ୀ ମାଉସୀ? ଦେଖ ଦେଖେ, ମୋ କଥା ସତ କି ମିଛ? ମୁଁ ଆସିଛି, ଏବେ ତୋର ମୋ ଉପରେ ବିଶ୍ୱାସ ହେଲା ତ? ଆ ବାହାରିକି ଆ, ମୋ ସାଙ୍ଗରେ ଯିବୁ। ଯମରାଜାଙ୍କ କଥା ଶୁଣି ବୁଢ଼ୀ ଯମରାଜାଙ୍କ ମୁହଁକୁ ବଲ ବଲ କରି ଚାହିଁକି କହିଲା, ଆରେ ତୁ ଗୋଟେ ଦେବତାଟି, ହେଲେ ଦେବତାମାନେ କ'ଣ ଏମିତି ଅଧର୍ମ କରନ୍ତି? ଏ କଥା ମୋ କାନ ଉଠିଲା ଦିନରୁ ଶୁଣିନି। ବୁଢ଼ୀର କଥା ଶୁଣି ଯମରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ ମୁଁ ତ ମୋ କଥା ଅନୁସାରେ ଠିକ୍ ସମୟରେ ଆସି ପହଞ୍ଚିଛି, ଅଧର୍ମ ହେଲା କୋଉଠି? ବୁଢ଼ୀ କହିଲା, ଆରେ ପୁଅ, ତୁ ପରା ତୋ ନିଜ ହାତରେ ମୋ କାନ୍ଥରେ ଲେଖିଦେଇକି ଯାଇଛୁ, ମୁଁ ତତେ କାଲି ଆସି ନିଶ୍ଚୟ ମୋ ସାଥିରେ ନେଇଯିବି, ପୁଣି ଆଜି ଆସିଛୁ କୋଉ ମୁହଁରେ? ଦେଖୁନୁ, ଯାହା ତୁ ନିଜେ ଲେଖିଛୁ ମୋ କାନ୍ଥରେ ଦେଖେ, ନିଜେ ପଢ଼ିକି ଜାଣେ। ଏଥର ଯମରାଜାଙ୍କ ଅକଲ ଗୁଡ଼ୁମ। ସେ କେବଳ ବୁଢ଼ୀ ମୁହଁକୁ ଥରେ ଆଉ କାନ୍ଥରେ ତାଙ୍କ ହାତ ଲେଖାକୁ ଥରେ ଚାହିଁ ଦାନ୍ତ ରଗଡ଼ି ହେଲେ। ଆଉ କରନ୍ତେ ବା କ'ଣ? ସେ ନିଜେ ତ ଭୁଲ କରିଛନ୍ତି। ତାଙ୍କ ମୁହଁରୁ ଆଉ ପଦେ ବି କଥା ବାହାରିଲାନି। ଯମରାଜା ହତାଶ ହେଇ ଫେରିଗଲେ। ବୁଢ଼ୀ ତାର ଚତୁରପଣିଆ ଯୋଗୁଁ ଆହୁରି ଅନେକ ଦିନ ବଞ୍ଚିଲା, ତା ଆୟୁଷ ପୂରିବା ପର୍ଯ୍ୟନ୍ତ।